ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଅବଗତ କରୁଛୁ ଏବଂ ସରକାରଙ୍କର ନିଦ୍ରାଭଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ। ବିଦ୍ୟୁତ ବ୍ୟବସ୍ଥାରେ ବ୍ୟବସାୟର ସ୍ୱାର୍ଥ ବଡ଼ ନା ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ଏ କଥା ସ୍ପଷ୍ଟ ହେବା ଉଚିତ। ଓଡ଼ିଶାରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ହେଇଛି, ସେ ବିଦ୍ୟୁତ ବ୍ୟବସ୍ଥାରେ ଟାଟା ପାୱାରକୁ ଦିଆଯାଇଛି। ବର୍ତ୍ତମାନ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ସେ କଥା ନିଷ୍ପତ୍ତି ହେବା ଆବଶ୍ୟକ ଅଛି। ଏବଂ ଯେଉଁ AT&C loss, aggregate of technical and commercial loss କଥା କହୁଛନ୍ତି, ଯଦି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାର ଏବଂ ଟାଟା ପାୱାର ଯେ ତା କମିଛି, କିନ୍ତୁ ଉପଭୋକ୍ତା କୌଣସି ବେନିଫିଟ୍ ପାଉଥିବାର ଲକ୍ଷ୍ୟ କରାଯାଉ ନାହିଁ। ଏବଂ ସବୁଠାରୁ ବିଶେଷ ବଡ଼ କଥା ହେଉଛି, ଆଜି ମଧ୍ୟ ସରକାରଙ୍କୁ ଆମେ 10ଟି ପ୍ରଶ୍ନ ପଚାରିବାକୁ ଚାହିଁବୁ। ଗୋଟେ କଥା ହେଉଛି, ଯେତେବେଳେ ପୂର୍ବ ରାଜ୍ୟ ସରକାରଙ୍କ ସମୟରେ ବିଦ୍ୟୁତ ବିଭାଗର ବଣ୍ଟନ ହେଉ, ସୁପରିଚାଳନା ପାଇଁ ଟାଟା ପାୱାରକୁ ଦିଆଯାଇଥିଲା, ସେତେବେଳେ ଯେତେବେଳେ OERC ନିର୍ଦ୍ଦେଶ ଦେଇଥିଲେ, ଭେଟିଂ କରାଯାଇଥିଲା, ଟାଟା ପାୱାର ଇନଫ୍ରାଷ୍ଟ୍ରକ୍ଚରରେ ବା ଭିତ୍ତିଭୂମି ସଜାଡ଼ିବାରେ 5500 କୋଟି ଟଙ୍କା ଖର୍ଚ୍ଚ କରିବାର ଥିଲା। ଆମର ପ୍ରଶ୍ନ ରହିବ, ଟାଟା ପାୱାର ଏତେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶାର ବିଦ୍ୟୁତର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ? ଏବଂ ଯଦି ସଜାଡ଼ିବାକୁ ଭିତ୍ତିଭୂମିରେ ଖର୍ଚ୍ଚ କରିଛନ୍ତି, ତାହେଲେ ତାକୁ ସାର୍ବଜନୀନ କରିବେ କି? ତାହା ଅଡ଼ିଟ୍ ହେଇଛି କି? ଏବଂ ଉପଭୋକ୍ତାଙ୍କ ଉପରେ ଥିବା ସମସ୍ତ ବକେୟା ଟାଟା ପାୱାର ଆଦାୟ କରୁଛି, ଜବରଦସ୍ତି ଆଦାୟ କରୁଛି, ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଏ ସମୟରେ ଏକ ସଙ୍ଗୀନ କଥା ସାମ୍ନାକୁ ଆସିଛି ଯେ ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି, ସେଇ ସ୍ମାର୍ଟ ମିଟର ପାଇଁ ପଇସାଟା କିଏ ଖର୍ଚ୍ଚ କରିବା କଥା? ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 428 କୋଟି ଟଙ୍କା ନୂଆ ମିଟର ଲଗେଇବାକୁ ଦେଇଛନ୍ତି ଏବଂ ଯେଉଁ ପୁରୁଣା ମିଟର ଲାଗିଥିଲା, ସେ ବାବଦରେ 307 କୋଟି ଟଙ୍କା ରାଜ୍ୟ ସରକାର ଟାଟା କମ୍ପାନୀକି ଦେଇଛନ୍ତି। ସ୍ମାର୍ଟ ମିଟର ଖର୍ଚ୍ଚରେ ଯାହା ନୂଆ ଲାଗିବ ଆଉ ଯାହା ଲାଗିଥିଲା, ସେ ପଇସା ରାଜ୍ୟ ସରକାର ଟାଟାକୁ ଯାହା ଦେଇଛନ୍ତି, ସେଥିରେ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଯେଉଁ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ରାଜ୍ୟ ସରକାର କାହିଁକି ଦେଲେ? ଟେବୁଲ ଉପରେ ଦେଲେ, ଟେବୁଲ ତଳେ ନେଲେ କି? ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ସେ ସନ୍ଦେହ ଦୂର କରିବା ଦାୟିତ୍ୱ କାହାର? ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କର। ଆମେ ନିରୀହ ଜନସାଧାରଣ ଓଡ଼ିଶାର ଏତେ ଟେକ୍ନିକାଲ କଥା ବୁଝୁନାହିଁ ବୋଲି ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ଜନସାଧାରଣଙ୍କ ସ୍ୱର ପାଲଟିଛୁ, ଆମେ ସେ ପ୍ରଶ୍ନ ରଖିବୁ ଜନସାଧାରଣଙ୍କ ତରଫରୁ ଯେ ଯେଉଁ 735 କୋଟି ଟଙ୍କା ରାଜ୍ୟ ସରକାର ଟାଟା ପାୱାରକୁ ଦେଲେ, ୟାର ହିସାବଟାକୁ ସାର୍ବଜନୀନ କରିବେ କି? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ହେଇକି ଦେଖାଦେଇଛି। ଏବଂ ତା ଭିତରେ ଆଉ ଗୋଟେ ରୋଚକ ତଥ୍ୟ ଆସିଛି। ରୋଚକ ତଥ୍ୟ ହେଉଛି, ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସ୍ମାର୍ଟ ମିଟର ସେମାନେ ଲଗାଉଛନ୍ତି, ତାର କଷ୍ଟ ଯଦି 3000 ଟଙ୍କା ଆସୁଛି, ଓଡ଼ିଶାରେ ତାର କଷ୍ଟ ହେଉଛି 3993 ଟଙ୍କା। ଅର୍ଥାତ୍ 1000 ଟଙ୍କାର ଡିଫରେନ୍ସ ଆସୁଛି। ଦିଲ୍ଲୀରେ, ଉତ୍ତରପ୍ରଦେଶରେ, କର୍ଣ୍ଣାଟକରେ ଯେଉଁଥିପାଇଁ ରାଜ୍ୟ ସରକାର, ଗତ ରାଜ୍ୟ ସରକାର ଟାଟା ସାଥିରେ ଚୁକ୍ତି କରିଥିଲେ, ଦିଲ୍ଲୀରେ ବିଜୁଳି ଭଲ ଦେଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ପ୍ରାଇଭେଟ କମ୍ପାନୀମାନଙ୍କୁ ଦେଲେ, ATC ଲସ୍ରୁ ବଞ୍ଚିବେ ଏବଂ ଭଲ ବିଜୁଳି ଦେବାର ଯେଉଁ ସମ୍ଭାବନା ଦେଖାଦେଇଥିଲା।
ସେଇଥିକୁ ଆଖି ରଖି ଯେତେବେଳେ ଦିଲ୍ଲୀରେ ଗୋଟେ କଷ୍ଟ ବା ନୀତି ବା ନିୟମ, ଉତ୍ତରପ୍ରଦେଶରେ ଗୋଟେ, କର୍ଣ୍ଣାଟକରେ ଗୋଟେ, ସେତେବେଳେ ଓଡ଼ିଶାରେ କେମିତି 4000 ଟଙ୍କା ପାଖାପାଖି ହେଉଛି? ଯେଉଁ ସ୍ମାର୍ଟ ମିଟର ଦାମ 3000 ଟଙ୍କାରେ ଏଇସବୁ ରାଜ୍ୟରେ ଦେଉଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି 4000 ଟଙ୍କା ପାଖାପାଖି ହେଲା? ତାର ଉତ୍ତର ଆମେ ମାଗୁଛୁ, ପ୍ରଶ୍ନ ପଚାରୁଛୁ। ଉତ୍ତର ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଉତ୍ତର ଦେବା ଦାୟିତ୍ୱ ହେଉଛି ଶକ୍ତି ବିଭାଗର। ଦାୟିତ୍ୱ ସମ୍ପନ୍ନ ଡବଲ ଇଞ୍ଜିନ୍ ସରକାର ସେ ଉତ୍ତର ରଖନ୍ତୁ। ଏବଂ ତା ସାଥିରେ ଆପଣ ଦେଖିବେ, ଏଇ 24 ମାର୍ଚ୍ଚ 2026ରେ ଓଇଆରସି ଗୋଟେ ଅର୍ଡର କଲେ ବା ସୁପାରିଶ କଲେ ଯେ ଏଇ ଯେଉଁ ଟାଟା ପାୱାର, ତାର ଯେଉଁ ଚାରୋଟି ଡିସ୍କମ୍ ମାନେ ଅଛନ୍ତି, ଯେମିତି ଆମର ଟିପିସିଓଡିଏଲ୍, ସେମିତି ଚାରି ଭାଗରେ ବିଭକ୍ତ ହେଇଛି ଓଡ଼ିଶା, ଦକ୍ଷିଣରେ, ଉତ୍ତରରେ, ପଶ୍ଚିମରେ ଏବଂ ଉପକୂଳରେ, ତାର ଅଡିଟ୍ କରାଯାଉ। ଅଡିଟ୍ କିଏ କରିବେ? Comptroller and Auditor General, CAG audit କରାଯାଉ। दूध का दूध, पानी का पानी ହେଇଯିବ। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? କାହା ସ୍ୱାର୍ଥରେ ପଛଘୁଞ୍ଚା ଦେଉଛନ୍ତି? ମୁଁ ପଚାରିଛି, ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବଡ଼? ସେ ପ୍ରଶ୍ନର ଉତ୍ତର ରଖିବେ। ଯଦି ସିଏଜି ଅଡିଟ୍ ହେଇଯିବ, ତାହେଲେ ସ୍ୱାର୍ଥଟା କାହାର ବଡ଼, ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଗଭର୍ଣ୍ଣମେଣ୍ଟର ଯେଉଁ 49% ସେୟାର ହୋଲ୍ଡିଂ ଅଛି, ତା ଦ୍ୱାରା କନଜ୍ୟୁମରମାନଙ୍କର ଇଣ୍ଟରେଷ୍ଟ କେମିତି ସେଫଗାର୍ଡ କରାଯାଉଛି, ତାହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଉ। ଡିସ୍କମ୍ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ ଏବଂ ପ୍ରୋକ୍ୟୁରମେଣ୍ଟ ବିଷୟରେ ଅଧିକା ସ୍ୱଚ୍ଛତା ରଖାଯାଉ। ଉପଭୋକ୍ତାଙ୍କ ଅଧିକାର, ଟାରିଫ ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାରେ ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ଏବଂ ଶେଷରେ କ୍ୟାପ୍ଟେନ୍ ମିଶ୍ର ତାଙ୍କର ବିସ୍ତୃତ ଭାବରେ କହିବେ। ମୋର ଗୋଟିଏ କଥା ରହିବ ଯେ ଆମେ ବହୁ ବର୍ଷ ପୂର୍ବରୁ ଶୁଣିଥିଲୁ, ବୋଧେ ତାର 50 ବର୍ଷ ପୂର୍ତ୍ତି ହେଇଯାଇପାରେ ବା ଆଉ କିଛି, ବେଳେବେଳେ ଅନେକ ବେଳେ ମଧ୍ୟ ସ୍ଲୋଗାନ ହୁଏ, "ବିଜୁଳି ତୋର ଶାସନ ଗଲାଣି ହୁଗୁଳି, ବିଜୁଳି ତୋର ଶାସନ ଗଲାଣି ହୁଗୁଳି।" ଇଏ ବର୍ତ୍ତମାନ ଏ ସରକାର ଏ ଅବସ୍ଥା। ତେଣୁ ଡବଲ ଇଞ୍ଜିନ୍ ସରକାର, ତମ ଚକା ଅଖା ଅନିକିଳି ହୁଗୁଳିଆ ପୂର୍ବରୁ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ମୁଁ ଆଜି ଅନୁରୋଧ କରୁଛି ବା ଆହ୍ୱାନ ରଖୁଛି।
ସରକାର ଗୋଟେ ପଟେ, ଏଇ ନେଟୱାର୍କ ଗୋଟେ ପଟେ, ତା ସହିତ ଅଛି ଆମରି ଓଇଆରସି, ଯେଉଁଟାକି ସରକାର ଆଉ କନଜ୍ୟୁମର ମାନଙ୍କ ମଧ୍ୟରେ ସେମାନେ ଭଲ ସମ୍ପର୍କ ରଖିବେ ଆଉ ଯାହା ବି ନିଷ୍ପତ୍ତି ନେବେ ଓଇଆରସି ମାଧ୍ୟମରେ, ସେଇଟା କନଜ୍ୟୁମର ମାନଙ୍କର ବେନିଫିଟ୍ ପାଇଁ। 1995ରେ ଇଲେକ୍ଟ୍ରିସିଟି ରିଫର୍ମସ୍ ପାଇଁ ଓଇଆରସି ଗଠନ କରାଗଲା। 2003ରେ ଇଲେକ୍ଟ୍ରିସିଟି ଆକ୍ଟ ପାରିତ କରାଗଲା ଆଉ ଓଇଆରସିକୁ ଗୋଟିଏ ଷ୍ଟାଚ୍ୟୁଟରୀ ବଡି ହିସାବରେ ଦାୟିତ୍ୱ ପ୍ରଦାନ କରାଗଲା କି ଯାହା ବି ଗ୍ରିଡକୋ ହଉ, ଡିସ୍କମ୍ ହଉ, ନିଷ୍ପତ୍ତି ନେବ, ତାକୁ ଚର୍ଚ୍ଚା କରିବେ। କାରଣ ଗୋଟିଏ ହିଁ ଏଜେନ୍ସି ଠାରୁ ଆପଣମାନେ ବିଜୁଳି କିଣୁଛନ୍ତି। ଉପଭୋକ୍ତାମାନେ ଯିଏ ବି, ସେଇଟା ହଉ ଇଣ୍ଡଷ୍ଟ୍ରିଆଲ ହଉ, କମର୍ସିଆଲ ହଉ କି ଡୋମେଷ୍ଟିକ୍ ହଉ, ଆପଣଙ୍କୁ କିଣିବା ପାଇଁ ପାଞ୍ଚଟା ଏଜେନ୍ସି ନାହିଁ। ଆପଣ ଗୋଟିଏ ହିଁ ଡିସ୍କମ୍ରୁ ଆପଣ କିଣୁଛନ୍ତି। ଆପଣଙ୍କ ପାଖରେ ଆଉ ଚଏସ୍ ନାହିଁ। ସେଇଥିପାଇଁ ଓଇଆରସି ଅଛି କି କାହିଁକି ନା ଏଇଟା ମନୋପଲି ଗୋଟେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ, ଆପଣ ତା ପାଇଁ ପଇସା ଦେଉଛନ୍ତି, ତ ଆପଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାର ଦାୟିତ୍ୱ ହେଲା ଓଇଆରସି। ଚାଷୀ କ୍ଷେତ୍ରରେ ଏ ସରକାର ଫେଲ୍ ହେଲା, ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍, ମହିଳାଙ୍କର ସଶକ୍ତିକରଣ ଦିଗରେ ସମ୍ପୂର୍ଣ୍ଣ ଫେଲ୍, ଏବେ ଯୁବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍। ଏବେ ବିଜୁଳି କ୍ଷେତ୍ରରେ ଯେଉଁଟା ବହୁତ ଭଲ ସ୍ଥାପନା କରାହେଇଥିଲା, ଗୋଟେ ବେସ୍ ତିଆରି କରାହେଇଥିଲା ଏଇ ରାଜ୍ୟରେ, ତାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯିବାକୁ ପଡ଼ିଛି ଏବେ ଏଇ ସରକାର ମାଧ୍ୟମରେ। ପ୍ରଥମତଃ ଅରୁଣ ଭାଇ ଏବେ କହୁଥିଲେ ସିଏଜି ଅଡିଟ୍ ହଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ 2-2.5 ବର୍ଷ ହେଇଗଲା, ଗୋଟେ ବି ଡିପାର୍ଟମେଣ୍ଟାଲ ଅଡିଟ୍ ବି କରିନାହିଁ ଟାଟା ପାୱାର। କ'ଣ ପାଇଁ କରିନାହିଁ? ତୃତୀୟ, ଆପଣମାନେ ଯଦି କହୁଛନ୍ତି କି AT&C loss ହ୍ରାସ ପାଇଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଲୁ, ସରକାର 5500 କୋଟି ଟଙ୍କା ଦେଲା, ଏବେ ସ୍ମାର୍ଟ ମିଟର ପାଇଁ 775 କୋଟି ଟଙ୍କା ଦେଇଛି। ଯଦି ଏତେ କଥା କଲେ, ତାହେଲେ ଟ୍ୟାରିଫ ଧୀରେ ଧୀରେ, ମୁଁ ବି ଉର୍ଜା ମନ୍ତ୍ରୀ ରହିଛି, ଟ୍ୟାରିଫ ଧୀରେ ଧୀରେ ହ୍ରାସ ପାଇବା କଥା, ଯେଉଁ ସ୍ଥିତିରେ ଆଜି ଓଡ଼ିଶା ପହଞ୍ଚି ସାରିଲାଣି। ଆମେ 5000 ମେଗାୱାଟ ଜେନେରେଟ୍ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯେଉଁ ଚୁକ୍ତି ପୂର୍ବରୁ ହେଇଛି, ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି। ମୋର ପ୍ରଶ୍ନ, ଯେମିତି ଅରୁଣ ଭାଇ 10ଟି ପ୍ରଶ୍ନ ପଚାରିଲେ, ପ୍ରଦୀପ ଜେନା କାହିଁକି 5 ବର୍ଷର ତାଙ୍କର ଚୁକ୍ତି ଥିଲା କି 65 ବର୍ଷ ପର୍ଯ୍ୟନ୍ତ ସେ ଓଇଆରସିର ଚେୟାରମ୍ୟାନ୍ ହିସାବରେ ରହିବା କଥା, କାହିଁକି ମେ 2025ରେ କେହି ଜାଣିନଥିଲେ, ସେ ନିଜେ ବି ଜାଣିନଥିଲେ, ଅଫିସରେ କୌଣସି ଚର୍ଚ୍ଚା ନାହିଁ, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସଡନଲି ଗୋଟେ ରେଜିଗ୍ନେସନ ଆସିଲା ଓଇଆରସି ଚେୟାରମ୍ୟାନ୍, କ'ଣ ପାଇଁ? ସରକାର କ'ଣ ପାଇଁ ଓଇଆରସି ଚେୟାରମ୍ୟାନ୍ ରିଜାଇନ୍ କଲେ, ତା ବିଷୟରେ କୌଣସି ଏନକ୍ୱାରି କରିଛନ୍ତି କି? ସେଇଟା ବି ସେମାନେ କରିନାହାନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଏଇଟା ଗୋଟେ ପାୱାର ଜେନେରେସନ ଗୋଟେ ମହତ୍ୱପୂର୍ଣ୍ଣ କଡ଼ି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର। ତା ସହିତ ଏଡ଼େ ବଡ଼ ନେଟୱାର୍କ ଯେଉଁଥିରେ ଡିଷ୍ଟ୍ରିବ୍ୟୁସନ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ କରିବାକୁ ପଡ଼ିବ ଏସ୍ଏଲ୍ଡିସି ମାଧ୍ୟମରେ। ସରକାର ଜେନେରେଟର, ଆମର ଦୁଇ ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, ଆଇପିପି ଗୁଡ଼ାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଇନ୍ଦ୍ରାବତୀରେ ଅଧିକ ଜେନେରେସନ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଏସ୍ଏଲ୍ଡିସିର ବିଫଳତା ଦର୍ଶାଉଛି। ଯେତେ ବି ଆମର ହାଇଡ୍ରାଲ ପାୱାର ପ୍ରୋଜେକ୍ଟ ଅଛି, ସେଇଥିରେ ଜଳସ୍ତରକୁ ଠିକ୍ ହିସାବରେ ପରିଚାଳନା କରିବାରେ ତ୍ରୁଟି ହେଇଛି, ଅସଫଳ ହେଇଛି ଏ ସରକାର। ଜେନେରେସନରେ ଅସଫଳ, ଡିଷ୍ଟ୍ରିବ୍ୟୁସନରେ ଅସଫଳ ଏବଂ ଯୋଉଟା ଅରୁଣ ଭାଇ ଥ୍ରଷ୍ଟ ଦଉଥିଲେ କନଜ୍ୟୁମରର ପ୍ରୋଟେକ୍ସନ ପାଇଁ, ସେଇଥିରେ ବି ଅସଫଳ। ସବୁ କ୍ଷେତ୍ରରେ ଏଇ ସରକାର ଅସଫଳ ହେଇଛି ଲୋକଙ୍କୁ ସୁରକ୍ଷା ଦେବାରେ, ବିଜୁଳି ଉପଭୋକ୍ତାକୁ। ଆଜି ଗୋଟେ ସ୍ମାର୍ଟ ମିଟରର ଆପଣମାନେ ତାକୁ ଲଗାଇବା ପାଇଁ ସେମାନେ କହିଦେଲେ, ସ୍ମାର୍ଟ ମିଟରର ମେଣ୍ଟେନାନ୍ସ ଅଧିକା ଦରକାର। ଯୋଉଟା ପ୍ରଥମରୁ ଲାଗିଥିଲା, ତାକୁ ମେଣ୍ଟେନ୍ କରିବା ପାଇଁ କୌଣସି ଦାୟିତ୍ୱ ନେଇଛି କି ଟାଟା ପାୱାର? ସ୍ମାର୍ଟ ମିଟରରେ କୌଣସି ହିଡେନ୍ ଯଦି ତାକୁ ଆଗରୁ ଯଦି ଇଣ୍ଡିକେଟ୍ କିଛି କରାଯାଇନଥିବ, ତାକୁ ଯଦି ଏମିତି ସେମାନେ ପରିଚାଳନା କରିପାରିବେ ଗୋଟେ କମ୍ପାନୀ ଗୋଟେ, ତାହେଲେ ବିଲ୍ ଅଧିକା ବି ଆସିବ। ଯୋଉଟା ଅରୁଣ ଭାଇ କହୁଥିଲେ, ବିଲ୍ ଅଧିକା ଆସୁଛି, ଆମର ମିଟର ରିଡ଼ିଂ କମ୍ ଅଛି, ବିଲ୍ ଅଧିକା ଆସୁଛି। ସବୁ ପ୍ରକାର ତଥ୍ୟ ଟାଟା ପାୱାରକୁ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଶେଷରେ ଗୋଟିଏ କଥା କହିବି କି ଯୋଉ ଟାଟା ପାୱାର ଆସିଲେ, ଆମର ଓଡ଼ିଶାର କିଛିଟା କଣ୍ଟ୍ରାକ୍ଟର୍ସ, ଯେଉଁମାନେ ଓପିଟିସିଏଲ୍ର ଯେତେ ଟେଣ୍ଡର ହେଇଛି, ସବୁଗୁଡ଼ାକ ବାହାରି କଣ୍ଟ୍ରାକ୍ଟରକୁ ସୁହାଇଲା ଭଳିଆ, କିଛିଟା ନିର୍ଦ୍ଦିଷ୍ଟ କମ୍ପାନୀ, ଯେଉଁମାନେ ବହୁତ ବଡ଼ ବଡ଼ କମ୍ପାନୀ, ସେମାନେ ସରକାରକୁ ଇନଫ୍ଲୁଏନ୍ସ କରିକି ତାଙ୍କର ଟେଣ୍ଡରିଂ ପ୍ରୋସିଜିଓରକୁ ଏଭଳିଆ କରିଛନ୍ତି, ଯେଉଁଥିରେ ଓଡ଼ିଶାର କଣ୍ଟ୍ରାକ୍ଟର୍ସ ମାନେ କୌଣସି ପ୍ରକାର ଲାଭାନ୍ୱିତ ହେଇପାରିବେନି କି ଟେଣ୍ଡର ପାଇପାରିବେନି।